ଷଷ୍ଠ ଶ୍ରେଣୀ। ଠିକ୍ ଅଛି। ବର୍ତ୍ତମାନ ଜଜ୍, ଆମର ଜଜ୍, ତାଙ୍କ ପରିଚୟ।
ଆମକୁ ଚିହ୍ନିଛନ୍ତି ସମସ୍ତେ, ଆମେ ପରିଚୟ ଦେବୁ।
ଦୀପ୍ତିମୟୀ ସାହୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା।
Hello my dear viewers, welcome to my YouTube channel Education Trap. ଆଜି ଦେଖନ୍ତୁ ଯେ ପିଲାମାନଙ୍କର ଆଜି ଜାତୀୟ ଗଣିତ ଦିବସ ଉପଲକ୍ଷେ କୁଇଜ୍ କମ୍ପିଟିସନ୍ ହେବାକୁ ଯାଉଛି ଏବଂ ପିଲାମାନଙ୍କର ଆଗ୍ରହକୁ ଲକ୍ଷ୍ୟ କରନ୍ତୁ ଯେ ସେମାନେ ବର୍ତ୍ତମାନ ବିଭିନ୍ନ ଗ୍ରୁପରେ ସେମାନେ ଭାଗ ହେବାକୁ ଯାଉଛନ୍ତି ଏବଂ ଲଟେରୀ ଅନୁସାରେ ତାଙ୍କର ଟିକଟ ସେମାନେ ନେଉଛନ୍ତି ଯେ କେଉଁ ଜାଗାରେ ସେମାନେ ବସିବେ।
ଯାହାର ଯୋଉଠି ଜାଗା ସେ
ଦେଖିନିଅନ୍ତୁ ଯେ ଇଏ ଗୋଟେ ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଉତ୍ସାହଜନକ ସେମାନଙ୍କ ପାଇଁ।
ନିଜ ନିଜ ଜାଗାରେ ବସିଯାଅ। କେତେ ନମ୍ବର ଏଟା?
ଏବଂ ଆପଣମାନଙ୍କୁ ମଧ୍ୟ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଯାଆନ୍ତୁ।
13। 13 ନମ୍ବର।
ଦେଖନ୍ତୁ, ପିଲାମାନେ କେତେ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି ଏବଂ କେମିତି ଭାବରେ କୁଇଜ୍କୁ ସେମାନେ ପରଫର୍ମ କରିଛନ୍ତି। ତାହେଲେ ଦେଖିନେବା ସେମାନଙ୍କର ପରଫର୍ମାନ୍ସ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାସ୍।
ନିଶ୍ଚିତ ଭାବରେ ଆପଣଙ୍କୁ ମଜା ଲାଗିବ।
ବର୍ତ୍ତମାନ ଇଆଡ଼େ ତମେ ନିଜ ନିଜ ଜାଗାରେ ସବୁ ବସିଗଲ, ହେଲା? ଆଜି କ'ଣ ଜାତୀୟ ଗଣିତ ଦିବସ ନାଇଁ କି? ତେଣୁ ତମ ଗ୍ରୁପ ନାଁ କ'ଣ? ନିଜ ନିଜ ଗ୍ରୁପ ନାଁ ଦେଖିଦିଅ, ହେଲା? ଯେଉଁମାନେ ଦର୍ଶକ ଏଇଟା ବସ, ପିଲାମାନେ ଏଇଟା ବସ, ଏଇଟା ପିଲାମାନେ ବସିଯାଅ, ହେଲା? ଗଣିତ ଦିବସ ପାଇଁ ବର୍ତ୍ତମାନ ପ୍ରତିଯୋଗିତା ହେବ, କୁଇଜ୍ କମ୍ପିଟିସନ୍, ଏବଂ କୁଇଜ୍ର ବିଭିନ୍ନ ରାଉଣ୍ଡ ସବୁ ହେବ, ହେଲା? ବର୍ତ୍ତମାନ କେଉଁ କେଉଁ ଗ୍ରୁପରେ କେଉଁମାନେ ଅଛନ୍ତି, ଆଗ ନିଜର ପରିଚୟ ଦେଇଦେବ, ହେଲା? ବର୍ତ୍ତମାନ ଇଏ ହେଲା ଭାସ୍କର ଗ୍ରୁପ। ଏଠୁ ଆଉ ଜଣେ କୁଆଡ଼େ ଗଲେ? ବାସ୍, ତମ ନାଁ କହିବ, କେଉଁ କ୍ଲାସ୍ରେ ତମେ କହିବ, ହେଲା? ଠିଆ ହେଇନା ତମ ନାଁ କୁହ, କ୍ଲାସ୍ କୁହ, ନାଁ କହ, ପରିଚୟ ଦେ।
କଲ୍ୟାଣୀ ସାହୁ, ଷଷ୍ଠ ଶ୍ରେଣୀ।
କଲ୍ୟାଣୀ ସାହୁ, ଷଷ୍ଠ ଶ୍ରେଣୀ। ତାପରେ?
ପଦ୍ମିନୀ ପ୍ରଧାନ, ଷଷ୍ଠ ଶ୍ରେଣୀ।
ପଦ୍ମିନୀ ପ୍ରଧାନ, ଷଷ୍ଠ ଶ୍ରେଣୀ। ତାପରେ?
ଅବିନାଶ ଭୋଇ, ସପ୍ତମ ଶ୍ରେଣୀ।
ହଁ।
ପ୍ରଜ୍ଞାସିନୀ ସାହୁ, ସପ୍ତମ ଶ୍ରେଣୀ।
ବାସ୍, ଏଇ ଚାରି ଜଣ ହେଉଛନ୍ତି ଆମର ଭାସ୍କର ଗ୍ରୁପ। ତାପରେ ନେକ୍ସଟ, ବର୍ତ୍ତମାନ ଆର୍ଯ୍ୟଭଟ୍ଟ ଗ୍ରୁପ, ନିଜର ପରିଚୟ ଦିଅ।
ପ୍ରିୟଦର୍ଶିନୀ ବିଶ୍ୱାଳ, ଷଷ୍ଠ ଶ୍ରେଣୀ।
ହଁ, ପାଟି ନା କହ। ପ୍ରିୟଦର୍ଶିନୀ ବିଶ୍ୱାଳ।
ପ୍ରିୟଦର୍ଶିନୀ ବିଶ୍ୱାଳ, ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ, ହଁ।
ଝରଣା ରାଣୀ ପ୍ରଧାନ, ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ।
ଜାନକ ସର୍କାରୀ, ସପ୍ତମ ଶ୍ରେଣୀ।
ଇଏ ହେଲା ଆର୍ଯ୍ୟଭଟ୍ଟ ଗ୍ରୁପ। ତାପରେ ବରାହ ମିହିର।
ସୁଭଦ୍ରା ପ୍ରଧାନ, ସପ୍ତମ ଶ୍ରେଣୀ।
ସୁଭଦ୍ରା ପ୍ରଧାନ, ସପ୍ତମ ଶ୍ରେଣୀ।
ଆଦ୍ୟାଶା ଦେଉରୀ, ଷଷ୍ଠ ଶ୍ରେଣୀ।
ଆଦ୍ୟାଶା ଦେଉରୀ, ଷଷ୍ଠ ଶ୍ରେଣୀ।
ପ୍ରତୀକ୍ଷା ପ୍ରଧାନ, ସପ୍ତମ ଶ୍ରେଣୀ।
ପ୍ରତୀକ୍ଷା ପ୍ରଧାନ, ସପ୍ତମ ଶ୍ରେଣୀ। ଇଏ ହେଲେ ବରାହ ମିହିର। ତାପରେ ପଠାଣି ସାମନ୍ତ ଗ୍ରୁପ।
ପ୍ରଧାନ, ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ।
ଜୁବଲି ସାହୁ, ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ।
ଭବାନୀ ପ୍ରଧାନ, ଷଷ୍ଠ ଶ୍ରେଣୀ।
ମାମାରୀ ପ୍ରଧାନ, ସପ୍ତମ, ଷଷ୍ଠ ଶ୍ରେଣୀ। ତେଣୁ ଇଏ ଷଷ୍ଠ ଶ୍ରେଣୀ ଗ୍ରୁପ ହେଇଯାଇଛନ୍ତି। ବର୍ତ୍ତମାନ ରାମାନୁଜନ ଗ୍ରୁପ।
ସୁଭଦ୍ରା ମାଝୀ, ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ।
ଶୁଭଲକ୍ଷ୍ମୀ ବିଶ୍ୱାଳ, ସପ୍ତମ ଶ୍ରେଣୀ।
ହଁ।
ପ୍ରତିଜ୍ଞା ଦେହୁରୀ, ଷଷ୍ଠ ଶ୍ରେଣୀ। ଶୁଭଲକ୍ଷ୍ମୀ ସାହୁ, ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀ। ଠିକ୍ ଅଛି। ବର୍ତ୍ତମାନ ଜଜ୍, ଆମର ଜଜ୍, ତାଙ୍କ ପରିଚୟ।
ଆମକୁ ଚିହ୍ନିଛନ୍ତି ସମସ୍ତେ, ଆମେ ପରିଚୟ ଦେବୁ।
ଦୀପ୍ତିମୟୀ ସାହୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଆରମ୍ଭ କରିବା। ରାମାନୁଜନ, ସମସ୍ତେ ହେଉଛନ୍ତି ଗୋଟେ ଗଣିତଜ୍ଞ, ହେଲା? ତେଣୁ ଆଜିର ଜାତୀୟ ଗଣିତ ଦିବସରେ ଆମେ କ'ଣ କରିବା? ଆଜି ଗଣିତର କୁଇଜ୍ କରିବା। ତେଣୁ ଗଣିତ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ସମସ୍ତେ ରେଡି? ରେଡି? ପ୍ରଥମ ପ୍ରଶ୍ନ ଭାସ୍କର ପାଇଁ, ହେଲା? ପ୍ରଥମ ପ୍ରଶ୍ନ ଭାସ୍କର, ତମ ଗ୍ରୁପ ପାଇଁ ପ୍ରଥମ ପ୍ରଶ୍ନ। କେଉଁ ଭାରତୀୟ ଗଣିତଜ୍ଞଙ୍କ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନ ଭଲରେ ଶୁଣ, ଗୋଟେ ମିନିଟ୍ ସମୟ ଅଛି। କେଉଁ ଭାରତୀୟ ଗଣିତଜ୍ଞଙ୍କ ଜନ୍ମଦିନକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରାଯାଏ? ଯିଏ ଯିଏ କହିବ ସେ ଠିଆ ହେଲେ କହିବ।
ଶ୍ରୀନିବାସ ଲେଙ୍ଗିୟ ରାମାନୁଜନ।
ଶ୍ରୀନିବାସ ରାମାନୁଜନ, ଠିକ ଉତ୍ତର। ତେଣୁ ତାକୁ 10 ନମ୍ବର ଭାସ୍କର ପାଇଁ। ଦ୍ୱିତୀୟ ପ୍ରଶ୍ନ ଆର୍ଯ୍ୟଭଟ୍ଟ ପାଇଁ। ଶ୍ରୀନିବାସ ରାମାନୁଜନ କେବେ ଜନ୍ମଗ୍ରହଣ କରିଥିଲେ?
1887 ମସିହା ଡିସେମ୍ବର ମାସ 22 ତାରିଖ ଜନ୍ମଗ୍ରହଣ।
ଭେରି ଗୁଡ୍, ସଠିକ ଉତ୍ତର ଯେ ଡିସେମ୍ବର 22 ତାରିଖ 1887 ମସିହା। ତୃତୀୟ ପ୍ରଶ୍ନ ବରାହମିହିର ପାଇଁ। କେତେ ବର୍ଷ ବୟସରେ ଶ୍ରୀନିବାସ ରାମାନୁଜନ ଇହଲୀଳା ସମ୍ବରଣ କରିଥିଲେ?
ଅର୍ଥାତ୍ ମୃତ୍ୟୁବରଣ କରିଥିଲେ? ପାଟିନା? 32 ବର୍ଷ ବୟସରେ ଇହଲୀଳା ସମ୍ବରଣ କରିଥିଲେ। ତେଣୁ ସଠିକ ଉତ୍ତର ବରାହମିହିର ପାଇଁ 10 ନମ୍ବର। ତାପରେ ହେଲା ପଠାଣି ସାମନ୍ତ। ଶ୍ରୀନିବାସ ରାମାନୁଜନ କଲେଜ ପଢ଼ିଲା ବେଳେ ପରୀକ୍ଷାରେ କେଉଁ ବିଷୟରେ ଫେଲ୍ ହୋଇଥିଲେ? କଥା ଏଇନା କୁହ ଠିକ ଭାବରେ। ପଠାଣି ସାମନ୍ତ ଗ୍ରୁପ, ଶ୍ରୀନିବାସ ରାମାନୁଜନ କଲେଜ ପଢ଼ିଲା ବେଳେ ପରୀକ୍ଷାରେ କେଉଁ ବିଷୟରେ ଫେଲ୍ ହେଇଥିଲେ? ଦେଶପ୍ରେମୀ। ତମେ ସବୁବେଳେ କଥା ହେଇନା କହିବ ନା କୁହାହଉଛି, କଥା ତ ହଉନ, ତେଣୁ ଉତ୍ତର ଭୁଲ ହଉଛି। ନେକ୍ସଟ, ପରବର୍ତ୍ତୀ ଗ୍ରୁପ, ରାମାନୁଜନ ଗ୍ରୁପ, କେଉଁ ବିଷୟରେ ଫେଲ୍ ହେଇଥିଲେ? ଇଂରାଜୀ ବିଷୟରେ ଫେଲ୍ ହେଇଥିଲେ।
ଏଇଟା ବୋନସ୍ 5।
ସଠିକ ଉତ୍ତର ରାମାନୁଜନ, ବୋନସ୍ 5 ନମ୍ବର।
ରାମାନୁଜନ।
ଶ୍ରୀନିବାସ ରାମାନୁଜନ ପ୍ରାଥମିକ ବିଦ୍ୟାଳୟରେ ଯେତେବେଳେ ତମ ଭଳିଆ ପାଠ ସେ ପଢୁଥିଲେ, ଶିକ୍ଷକ ପଢ଼ଉଥିଲେ ତାଙ୍କୁ ଗଣିତରେ ଯେ ପ୍ରତ୍ୟେକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହୁଏ। ବୁଝିପାରୁଛ? ପ୍ରତ୍ୟେକ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହୁଏ। ସେଇ ସମୟରେ ରାମାନୁଜନ ଶିକ୍ଷକଙ୍କୁ କୋଉ ପ୍ରଶ୍ନ ପଚାରିଥିଲେ ଯାହା ଶିକ୍ଷକଙ୍କୁ ଅଡୁଆରେ ପକାଇ ଦେଇଥିଲା? କୋଉ ପ୍ରଶ୍ନ ପଚାରିଥିଲେ ସେ ଶିକ୍ଷକଙ୍କୁ? ସମୟ ଗୋଟେ ମିନିଟ୍ ଅଛି, କଥା ଏଇନା କୁହ। ପ୍ରଶ୍ନ ବୁଝିଗଲା ତ? ହଁ।
ଜିରୋକୁ ଭାଗ କଲେ ମଧ୍ୟ ଏକ ହୁଏ ନା କଣ?
ନା, ଠିକ ଭାବରେ କୁହ, ଠିକ ଭାବରେ କୁହ। ହଁ, ପ୍ରଶ୍ନ କ'ଣ ପଚାରିଥିଲେ? ଠିକ ଅଛି, ଭଲ, ଠିକ ଭାବରେ କୁହ।
0 ଜଣ ପିଲାଙ୍କୁ
ଆସିବନି, pass, pass. Next, Bhaskar group, କ'ଣ ପ୍ରଶ୍ନ ପଚାରିଥିଲେ? ଯଦି ନ ଆସିବ ତାହେଲେ ପାସ୍ କହିବ।
ଶୂନରେ ଶୂନ ମିଶିଲେ କଣ ଏକ ହୁଏ?
ଶୂନରେ ଶୂନ ମିଶିଲେ ଏକ ହୁଏ, ଏଇଟା ପଚାରିଥିଲେ। ନେକ୍ସଟ, ଆର୍ଯ୍ୟଭଟ୍ଟ।
ରାମାନୁଜନ ପଚାରିଥିଲେ କି ଯଦି ଶୂନ ଶୂନ ମିଶିଲେ ଏକ ହୁଏ, ତେବେ ଶୂନକୁ ଶୂନ ମିଶିଲେ କାହିଁକି ଏକ ହେବ ନାହିଁ ବୋଲି ପଚାରିଥିଲେ।
ନେକ୍ସଟ, ବରାହମିହିର।
ଶୂନକୁ ଶୂନ ଦ୍ୱାରା ଭାଗ କଲେ ଏକ ହେବ।
Very good. ତେଣୁ ଇଏ ହେଉଛି ସଠିକ ଉତ୍ତର ବରାହମିହିର। ଇଏ ହେଲେ 5 ନମ୍ବର ବୋନସ୍। ପ୍ରଥମ ରାଉଣ୍ଡ ସରିଲା, 2 ନମ୍ବର ପାସିଂ ରାଉଣ୍ଡ ହେଲା। କେଉଁ ସଂଖ୍ୟାକୁ ହାଡ଼ି ରାମାନୁଜନ ସଂଖ୍ୟା କୁହାଯାଏ? କେଉଁ ସଂଖ୍ୟାକୁ ହାଡ଼ି ରାମାନୁଜନ ସଂଖ୍ୟା କୁହାଯାଏ? ଭାସ୍କର ପାଇଁ ପ୍ରଶ୍ନ।
1729।
1729କୁ ହାଡ଼ି ରାମାନୁଜନ ସଂଖ୍ୟା କୁହାଯାଏ। ଭେରି ଗୁଡ୍, ଠିକ ଉତ୍ତର, 10 ନମ୍ବର। ଦ୍ୱିତୀୟ ପ୍ରଶ୍ନ ଆର୍ଯ୍ୟଭଟ୍ଟ ପାଇଁ। ଶ୍ରୀନିବାସ ରାମାନୁଜନ ପାଠ ପଢ଼ି ସାରିଲା ପରେ ନିଜର ଭରଣ ପୋଷଣ ପାଇଁ ପ୍ରଥମେ ସେ କେଉଁ ଚାକିରି କରିଥିଲେ? ଆର୍ଯ୍ୟଭଟ୍ଟ ପାଇଁ ପ୍ରଶ୍ନ, ପ୍ରଥମେ ସେ କେଉଁ ଚାକିରି କରିଥିଲେ? କଥା କଥା ଏଇନା କୁହ ଉତ୍ତର, ଗୋଟେ ମିନିଟ୍ ସମୟ ଅଛି। ଯଦି ଆସିବନି ତାହେଲେ କଥା ହେଇସାରିଲା ପରେ ପାସ୍ କରିବ। ପାସ୍। ନେକ୍ସଟ, ବରାହମିହିର ଗ୍ରୁପ ପାଇଁ। ଆଗରୁ କଥା ହେଇ ପଡ଼ିଥାଅ, କଥା ହେଇଯାଇଥାଅ ତମେ।
ଶିକ୍ଷକ।
ଶିକ୍ଷକ ଚାକିରି କରିଥିଲେ। ନେକ୍ସଟ, ପଠାଣି ସାମନ୍ତ ଗ୍ରୁପ। କଥା ହେଇଥାଅ ଆଗରୁ, ଆସିବନି, ପାସ୍। ରାମାନୁଜନ ଗ୍ରୁପ। କିରାନୀ ଚାକିରି କରିଥିଲେ। ସଠିକ ଉତ୍ତର, 5 ନମ୍ବର ରାମାନୁଜନ। ତେଣୁ ଇଏ ହେଲା ବୋନସ୍ 5। ବିଲାତର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ହାର୍ଡି କେଉଁ ବିଭାଗର ଅଧ୍ୟାପକ ଥିଲେ? ହାର୍ଡି ରାମାନୁଜନ ତା ପୂର୍ବରୁ କୁହାଯାଇଥିଲା ନାଇଁ କି? ତେଣୁ ହାର୍ଡି ଯିଏକି ବିଲାତର କେମ୍ବ୍ରିଜ ବିଦ୍ୟାଳୟର କେଉଁ ବିଭାଗର ସେ ଅଧ୍ୟାପକ ଥିଲେ? ଶ୍ରୀନିବାସ ରାମାନୁଜନ ଗଣିତ କଲାବେଳେ ଆବଶ୍ୟକ ସ୍ଥଳେ ପାଏର ମାନ ସେ କେତେ ଲେଖୁଥିଲେ?
ହଁ, ଠିକ। ବର୍ତ୍ତମାନ କହିଛି 155 ବିଭକ୍ତ 113। ତେଣୁ ପାଇର ମୂଲ୍ୟ 155 ବିଭକ୍ତ 113 କହୁଥିଲି। ଠିକ ଅଛି, 10 ନମ୍ବର ହେଇଗଲା। ବର୍ତ୍ତମାନ ଆମର ପାସିଂ ରାଉଣ୍ଡ ସରିଗଲା। ପରବର୍ତ୍ତୀ ପ୍ରଶ୍ନ ଆର୍ଯ୍ୟଭଟ୍ଟ ପାଇଁ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ସ୍ଥୂଳ କୋଣକୁ ଛାଡ଼ି ଅନ୍ୟ ଦୁଇଟି କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ କେତେ ହେଇପାରିବ? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ସ୍ଥୂଳ କୋଣକୁ ଛାଡ଼ିଦେଲା ପରେ ଅନ୍ୟ ଯୋଉ ଦିଟା କୋଣ ରହିଲା, ସେଇ ଦିଟା କୋଣ ମଧ୍ୟରୁ ଗୋଟିଏ କୋଣର ପରିମାଣ କେତେ ହେଇପାରିବ? 60 ହେଇପାରିବ। ଠିକ ଉତ୍ତର, ଠିକ ଉତ୍ତର ହେଲା। ତେଣୁ 60 କହିଲେ ହବ, 50 କହିଲେ ହବ, 40 କହିଲେ ହବ, 10 କହିଲେ ହବ, 80 କହିଲେ ହବ, କାହିଁକିନା 90ରୁ କମ ହେବା ଦରକାର, ଅର୍ଥାତ୍ ସୂକ୍ଷ୍ମ କୋଣ ହେବା ଦରକାର। ହେଇଗଲା, ଠିକ ଉତ୍ତର। କାଲକୁଲେସନ ବର୍ତ୍ତମାନ ଚାଲିଛି, କୋଉ ଗ୍ରୁପ କେତେ?
ଭାସ୍କର ଗ୍ରୁପ 20।
ଭାସ୍କର ଗ୍ରୁପ ବର୍ତ୍ତମାନ 20 ନମ୍ବର ପାଇଛନ୍ତି ଟୋଟାଲ।
ଆର୍ଯ୍ୟଭଟ୍ଟ 20।
ଆର୍ଯ୍ୟଭଟ୍ଟ ବି 20।
ବରାହମିହିର 25।
ବରାହମିହିର 25।
ପଠାଣି ସାମନ୍ତ ଖୋଲି ନାହାନ୍ତି ଖାତା।
ପଠାଣି ସାମନ୍ତ ଜିରୋରେ ଅଛନ୍ତି, ଚେଷ୍ଟା କଲେ ଆହୁରି ବି ଆଗକୁ ଯିବ। ହଁ, ରାମାନୁଜନ?
ରାମାନୁଜନ 35।
35 ନମ୍ବର। ବର୍ତ୍ତମାନ ଟପ୍ କିଏ ଅଛନ୍ତି? ରାମାନୁଜନ। ପରବର୍ତ୍ତୀ ରାଉଣ୍ଡ। ବଜର କହିଲେ ତମ ସେମାନଙ୍କ ପାଖରେ ପଥର ଅଛି ଗୋଟେ ଗୋଟେ, ବଜର ତାଙ୍କ ପାଖରେ ନାହିଁ, ପଥର ଅଛି। ତମେ କଥା ହେଇକିନା ଯୋଉ ଗ୍ରୁପ ଆଗ ବଜେଇବ ସେଇ ଗ୍ରୁପ ଉତ୍ତର ଦବ ଏବଂ ସିଏ ହିଁ ନମ୍ବର ପାଇବ। ଯଦି ସିଏ ଭୁଲ କହେ, ତାହେଲେ ସେକେଣ୍ଡରେ ଯିଏ ବଜେଇଥିବ ସିଏ କହିଲେ ଭୁଲ ପାଇବ। ଆଉ ଏକ ଦୁଇ କେହି ନାହିଁ। ଉତ୍ତର ଯାହାକୁ ଜଣା, ଫଟାକ ସାଙ୍ଗେ ସାଙ୍ଗେ କଣ କରିବ? ବଜର। କିଏ ବଜର ଧରିଥିବ ବା ପଥର ଧରିଥିବ, ହାତରେ ଧରିଥିବ, ଫଟାଫଟ ବଜେଇବ। ଯିଏ ଆଗ ବଜେଇବ ସେ ଉତ୍ତର ଦବ। ହେଲା, ରେଡି?
ବାହାର।
245ରେ 4 ଓ 5 ମଧ୍ୟରେ ବଡ଼ କିଏ?
ଏକ, ଦୁଇ, ତିନି, ଇଏ ଚାରି।
ଚାରି ବଡ଼। ତାହେଲେ ଇଏ ହେଉଛି ସଠିକ ଉତ୍ତର, 10 ନମ୍ବର ହେଲା। ତିନି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କୁହ, ଯାହାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହବ।
ଏକ, ଦୁଇ, ତିନି।
କିଏ ଏକ?
ସେ ଏକ।
କହ। ହେଁ? 999। ଠିକ ଅଛି, 10 ନମ୍ବର। 77ରେ କେତୋଟି ସାତ ଅଛି?
ଏକ, ଦୁଇ, ତିନି।
ଏକ କୁହ। ଦୁଇଟି। ତାପରେ ଦୁଇ କିଏ? ଇଏ।
ହଁ, ଇଏ ଦୁଇ।
ଦୁଇଟି। ଥାର୍ଡ କିଏ? ଇଏ ଥାର୍ଡ ଦୁଇଟି। ତମ ଦି ଜଣଙ୍କ ଭିତରୁ ଆଉ କିଏ ବଜେ? କଣ ମୁଇଁ ବଜେଇବ ନା ବଜେଇଛ? କୁହ। ଦୁଇଟି। ହଉ କୁହ। ଦୁଇଟି। ସମସ୍ତଙ୍କର ଉତ୍ତର ଭୁଲ। 77ରେ 11ଟି ସାତ ଅଛି। 11 87 ନା 77 ନା? 11 ସାତ ହେଲେ 77 ହେବ ନା? ତେଣୁ 77ରେ କେତେ ସାତ ଅଛି? କେତେଟି ଅଛି? 11ଟି ଅଛି। ହେଇଗଲା। ପରବର୍ତ୍ତୀ ପ୍ରଶ୍ନ, ପାଞ୍ଚ ସମାନ ଭାଗରୁ ଚାରି ଭାଗ ଭଗ୍ନାଂଶରେ କଣ କୁହାଯିବ?
ଚାରି ଭାଗରୁ ପାଞ୍ଚ ଭାଗ, ପାଞ୍ଚ ଭାଗରୁ।
ପାଞ୍ଚ ସମାନ ଭାଗରୁ ଚାରି ଭାଗ ଭଗ୍ନାଂଶରେ କଣ କୁହାଯିବ?
ପାଞ୍ଚ, ଚାରି ବିଭକ୍ତ ପାଞ୍ଚ।
ଚାରି ବିଭକ୍ତ ପାଞ୍ଚ, ସଠିକ ଉତ୍ତର। ବହୁତ କଷ୍ଟରେ ହେଲେ ବି କହିପାରିଲେ, ଚାରି ବିଭକ୍ତ ପାଞ୍ଚ। 10 ନମ୍ବର। ନେକ୍ସଟ ପ୍ରଶ୍ନ ପଦ୍ମିନୀ, 2440ର ଗସାଗୁ କେତେ? ତମକି ନାହିଁ, ସିଏ ଏକଟା ହିଁ କହିବ। ସଠିକ ଉତ୍ତର କିଏ କହିବ? ପରବର୍ତ୍ତୀ ପରିପୂର୍ଣ୍ଣ ସଂଖ୍ୟା 28। କେତେ? 28। ବସ। ନେକ୍ସଟ, ଘଣ୍ଟାରେ କେଉଁ ସମୟରେ, ବରାହମିହିର ପାଇଁ ପ୍ରଶ୍ନ, ଘଣ୍ଟାରେ କେଉଁ ସମୟରେ ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା ଗୋଟିଏ ସ୍ଥାନରେ ଥାଏ?
12।
କୋ ବାର?
କୋଉ ବାର? ଦିନ ବାର କି ରାତି ବାର? ରାତି ବାର? ରାତି ବାର ବି ଥାଏ। ଠିକ ଅଛି, 10 ନମ୍ବର। ନେକ୍ସଟ, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା କୁହ ଯାହାର ଅଙ୍କମାନଙ୍କୁ ମିଶେଇଲେ 4 ହେବ। କେତେ ହଜାରରେ ଗୋଟିଏ ଅୟୁତ? କେତେ ହଜାରରେ ଏକ ଅୟୁତ? 10,000 ଏକ ଅୟୁତ। Very good, 10 number. ପରବର୍ତ୍ତୀ ପ୍ରଶ୍ନ, 315ଟି କୋଳିକୁ 3 ଜଣ ସାଙ୍ଗ ବାଣ୍ଟି ନେଲେ, ତେବେ ଜଣକା କେତେ ଲେଖା କୋଳି ପାଇବେ? 315 କୋଳିକୁ 3 ଜଣ ସାଙ୍ଗ ବାଣ୍ଟି ନେଲେ, ଜଣକା କେତେ ଲେଖା ପାଇବେ? 15ଟି ଲେଖା ପାଇଲେ। ବସ, କିଏ ଠିକ ଭାବରେ କହିବ? 105ଟି ଲେଖା ପାଇଲେ। ତ କଣ କରୁ 15 ହେଲା?
15 ତିନିଟା 45 ଅଛି।
ତମେ ଯୋଉ ପେଣ୍ଡାଲରେ ବସିଛ, ଏ ପେଣ୍ଡାଲରେ ବସିଲେ ଏମିତି ସବୁ ଭୁଲ ଭାଲ ହବ। ତେଣୁ ନିଜକୁ ସେ ଅନୁସାରେ ଯଦି ତମେ ବେଶୀ ଭାବି ନେଲ, ତାହେଲେ ଭୁଲ ହେଇଯିବ। ହଁ।
ଭାସ୍କର ଗ୍ରୁପ 40।
ଭାସ୍କର ଗ୍ରୁପ 40 ନମ୍ବର, ତାଳି ହେଇଯାଉ। ଭାସ୍କର ଗ୍ରୁପ 40 ନମ୍ବର।
ଆର୍ଯ୍ୟଭଟ୍ଟ 30 ନମ୍ବର।
ଆର୍ଯ୍ୟଭଟ୍ଟ 30 ନମ୍ବର।
ବରାହମିହିର 85।
ବରାହମିହିର 85 ନମ୍ବର।
ପଠାଣି ସାମନ୍ତ 10।
ପଠାଣି ସାମନ୍ତ 10 ନମ୍ବର।
ରାମାନୁଜନ 35।
ରାମାନୁଜନ 35 ନମ୍ବର। 35ରେ ରହିଗଲେ। ସବୁଠୁ ତମେ ହାଏଷ୍ଟ ଥିଲ, କିନ୍ତୁ ସେଇଟା ହିଁ ରହିଗଲ। ବର୍ତ୍ତମାନ ଯୋଉମାନେ ଫାଷ୍ଟ ହେଇଛନ୍ତି ଆମର ଗ୍ରୁପ, ତା ବେଞ୍ଚ ଉପରେ ସବୁ ଠିଆ ହେଇପଡ଼। ବେଞ୍ଚ ଉପରେ ଠିଆ ହେଇପଡ଼। ତାଙ୍କର ଗୋଟେ ସ୍ଲାବଟା ହେଇଯିବା। ଠିଆ ହୁଅ, ବେଞ୍ଚ ଉପରେ ଠିଆ ହେଇପଡ଼। ସମସ୍ତେ ତାଳି ଦେବେ। ଫାଷ୍ଟ ଫାଷ୍ଟ ତାଳି ଦିଅ। ଠିଆ ହୁଅ ସମସ୍ତେ। ହଁ, ଇଏ ହେଲା ଆମର ଆଜିର winner group, winner group, winner group, ହାତ ରଖ। ହଁ, ସେକେଣ୍ଡ କିଏ ହେଲେ? Second group Bhaskar second. Bhaskar group ଠିଆ ହେଇପଡ଼ ଉପରେ, ଉପରେ ଠିଆ ହେଇପଡ଼। ନାଇଁ, ଦଳକୁ ତାଳି ଦିଅ। ଥାର୍ଡ କିଏ ହେଲେ?
ରାମାନୁଜନ।
ରାମାନୁଜନ ଥାର୍ଡ ଗ୍ରୁପ, ତମେ ଉପରେ ଠିଆ ହେଇପଡ଼। ତମେ ଆଜିର ଥାର୍ଡ ୱିନର। ଓକେ, ତାହେଲେ ପିଲାମାନେ, ଆଜି ଯୋଉ ଆମର ଜାତୀୟ ଗଣିତ ଦିବସରେ ଯୋଉ କମ୍ପିଟିସନ କରାଗଲା, ତମକୁ କିଛି ନୂଆ ଲାଗିଲା? କିଛି ଭଲ ଲାଗିଲା? ନୂଆ ଜିନିଷ କିଛି ତମେ ଜାଣିପାରିଲ? ଆଁ, ବାସ୍, ତାହେଲେ ଏଇଭଳିଆ ଆମେ ଆହୁରି ଆଗକୁ କମ୍ପିଟିସନ କରିବା। ତମ ଘରେ ମଧ୍ୟ ନିଜକୁ ପ୍ରିପାରେସନ ହେଇକିନା ଜୋଶ ସହିତ ଆସ। ଠିକ ଅଛି? ତାହେଲେ ଜାତୀୟ ଗଣିତ ଦିବସ, ଜାତୀୟ ଗଣିତ ଦିବସ, ଜାତୀୟ ଗଣିତ ଦିବସ।